ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଦେଶ ତଥା ରାଜ୍ୟର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଆଜିଠାରୁ ଆରମ୍ଭ ହୋଇଯାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। କଡ଼ା ସୁରକ୍ଷା ଭିତରେ ଚାଲିବ ବଜେଟ୍ ଅଧିବେଶନ। 34 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଗିବେ ବ୍ଲାକ୍ କମାଣ୍ଡୋ। ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ସୁଭଦ୍ରା ପରବର୍ତ୍ତୀ କିସ୍ତି। 13 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଜେଇଇ ମେନ୍ ସେସନ୍ 1 ଦେଇଥିଲେ। 12 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏଥିରେ ଉବେଶ ପାତ୍ର ଓଡ଼ିଶାର ଟପର ହୋଇଛନ୍ତି। 42ଟି ଶିଳ୍ପ ସଂସ୍ଥା ଉପରେ 4000 କୋଟି ଟଙ୍କାର ଜଳକର ବାକି। 18 ସୁଦ୍ଧା ବରିଷ୍ଠ ଏସ୍ଇଏସ୍ ପ୍ରଧାନ ଶିକ୍ଷକଙ୍କ ତଥ୍ୟ ପ୍ରଦାନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରେ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହ। ମୁଖ୍ୟ ଅଗ୍ନିଯୋଦ୍ଧା ହେଲେ 184 ଅଗ୍ନିକ। ଜାନୁଆରୀ 28 ସୁନ୍ଦରପଦା ଛାତିଥରା ବିସ୍ଫୋରଣ ଘଟଣାର ଭାଇରାଲ ଭିଡିଓ ସିସିଟିଭି ଫୁଟେଜକୁ ଧରି ଘାଣ୍ଟୁଛି ଏନ୍ଆଇଏ। ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ଆଶଙ୍କା କରୁଛି ଏନ୍ଆଇଏ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ। ସମ୍ବଲପୁର ଶାନ୍ତିନଗରସ୍ଥିତ ନିଜ ଘରେ ଚାଲିଥିଲା ଚିକିତ୍ସା। Indian AI Impact Summit Jio Pavilion ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବକ୍ସ ଅଫିସରେ ଭଲ ଆୟ କରିପାରୁନାହିଁ ସାହିଦ କପୁରଙ୍କର ସିନେମା ଓ ରୋମିଓ। କମିଲା ସୁନା ଦର, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଉଭୟ 22 ଓ 24 କ୍ୟାରେଟ ସୁନା ଦର ହ୍ରାସ। 3 ଲକ୍ଷ ତଳକୁ ଖସିଲା ରୂପା। 24 କ୍ୟାରେଟ ସୁନାର ଦାମ 1300 ଟଙ୍କା ହ୍ରାସ। ଯୁବକ ଯୁବତୀଙ୍କୁ ସୁପ୍ରିମକୋର୍ଟର ତାଗିଦ, ବିବାହ ପ୍ରତିଶ୍ରୁତି ପାଇ ଶାରୀରିକ ସମ୍ପର୍କ ରଖନି। ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତିଙ୍କର ଏଆଇ ଭିଡିଓ କରିବା କଂଗ୍ରେସକୁ ପଡ଼ିଲା ମହଙ୍ଗା। ନଅ ନେତାଙ୍କୁ ନୋଟିସ ଜାରି। ଅହମ୍ମଦାବାଦର ଅନେକ ସ୍କୁଲକୁ ବୋମା ଧମକ। ଇମେଲ ମାଧ୍ୟମରେ ସ୍କୁଲକୁ ଆସିଛି ଏକ ଚେତାବନୀ। ସନ୍ଧ୍ୟା 7ଟାରେ ହଠାତ୍ ଠପ୍ ହୋଇଗଲା ଏକ୍ସ। ଲକ୍ଷାଧିକ ୟୁଜର୍ସ ପ୍ରଭାବିତ। ଟି-20 ବିଶ୍ୱକପରେ ଇଟାଲୀକୁ ହରାଇ ସୁପର ଏଇଟରେ ପହଞ୍ଚିଲା ଇଂଲଣ୍ଡ। ନିଶଙ୍କର ଶତକ, ଶ୍ରୀଲଙ୍କା ସୁପର ଏଇଟରେ ଅଷ୍ଟ୍ରେଲିଆର ସଙ୍କଟ। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକଙ୍କ ନିକଟକୁ ମିଠା ଆଉ ଫୁଲ ପଠାଇଲେ ମମତା ବାନାର୍ଜୀ। ଆଜିର ଖବରକୁ ଏଇଠି ସାରିବା। ଅଧିକ ଖବର ପାଇଁ ୟୁବା ସମୟ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।